ବଜାଉଛନ୍ତି ଆପଣ।
Thank you, thank you, thank you so much.
ଲାଗୁଛି ମ୍ୟୁଜିକ୍ ଆପଣ ବହୁତ ଭଲ ପାଆନ୍ତି।
ବହୁତ।
ଆପଣଙ୍କର ଏ ମ୍ୟୁଜିକ ସଉକ କେବେଠୁ?
ପ୍ରେମ ହେଇଗଲା ଯେବେଠୁ।
ପ୍ରଥମ ପ୍ରେମ?
ହୁଁ, ପ୍ରଥମ ବି ଆଉ ଶେଷ ବି।
ସେ ଝିଅଟି କିଏ?
ମୋ ସ୍ତ୍ରୀ ଗାୟତ୍ରୀ।
ସିଏ କାହାନ୍ତି? ତାଙ୍କୁ ଡାକନ୍ତୁ ନା।
ଡାକିବା କିଛି ବି ଦରକାର ନାହିଁ। ମୋର ଏଇ ଖାସ୍ ଧୁନ ହିଁ ତାଙ୍କୁ ଏଠି ଡାକି ଆଣିବ, ଯୋଉ ଧୁନରେ ଅଛି ମୋର ନିସ୍ୱାର୍ଥ, ନିଷ୍କପଟ, ନିର୍ମଳ ଭଲ ପାଇବାର ସ୍ୱାଦ।
ତାହେଲେ ଡେରି କାହିଁକି, ଆରମ୍ଭ ହେଇଯାଉ।
ଦୁର୍ଗା, ଏଇଟା କେମିତି ସମ୍ଭବ? ଇଏ ବଞ୍ଚିଲା କେମିତି? ମୁଁ ତ ୟାକୁ ମୋ ନିଜ ହାତରେ ମାରିଛି।
ସତ କହୁଛି ବାବୁ, ମୋ ଲାଇଫରେ ଅନେକ ହଜବେଣ୍ଡ ୱାଇଫ ଦେଖିଛି, କିନ୍ତୁ ଆପଣ ଦୁଇ ଜଣ ପରି ଏତେ ରୋମାଣ୍ଟିକ କପୁଲ ଆଜି ଯାଏ ଦେଖିନି।
ଆପଣ ତ ଓଡ଼ିଆ, ହେଲେ ଏତେ ଦିନ ଧରି ଓଡ଼ିଶା ବାହାରେ କାହିଁକି ଥିଲେ? ଆମେରିକାରୁ ଏଠିକି ଆସିବା ପାଇଁ କାହିଁକି ନିଷ୍ପତ୍ତି ନେଲେ?
ପଞ୍ଜୁରୀର ପୋଷା ଚଢ଼େଇ କ'ଣ କେବେ ନିଜ ଇଚ୍ଛାରେ କୁଆଡ଼େ ଉଡ଼ିଯିବା ପାଇଁ ଚାହେଁ? ପ୍ରେମର ଶିକୁଳିରେ ବାନ୍ଧି ତାକୁ ଯିଏ ପୋଷା ମନେଇଥାଏ, ସେ ତାକୁ ଯୁଆଡ଼େ ନେଇଯାଏ, ସେ ସିଆଡ଼େ ତା ସାଙ୍ଗରେ ଚାଲିଯାଏ। ମୁଁ ବି ଠିକ୍ ଏମିତି ଗୋଟେ ଚଢ଼େଇ, ଯିଏକି ନିଜର ପ୍ରିୟା, I mean ମୋ ସ୍ତ୍ରୀଙ୍କର ପ୍ରେମ ପଞ୍ଜୁରୀରେ ଆଜି ବନ୍ଦୀ ହେଇଯାଇଛି। ସୋ ଏଠିକି ଫେରିବାର ନିଷ୍ପତ୍ତି କେବଳ ମୋର ନୁହେଁ, ଯାହାଙ୍କର ଇଚ୍ଛା ଆଉ ସ୍ୱପ୍ନକୁ ମୁଁ ମୋର ନିଜର ମାନି ନେଇଛି, ବାସ୍ ତାଙ୍କରି ପାଇଁ।
ତାହେଲେ ଓଡ଼ିଶାକୁ ଫେରି ଏଠି ସେଟେଲ ହେବାର ନିଷ୍ପତ୍ତି ଥିଲା ଆପଣଙ୍କର?
ୟେସ୍।
ଆପଣ କିନ୍ତୁ ଏଇ ସହରକୁ କାହିଁକି ଆସିଛନ୍ତି? ଏଠି କ'ଣ ଆପଣଙ୍କର କିଏ ନିଜର ଲୋକ ଅଛନ୍ତି?
ହଁ, ଏ ମାଟି ତ ମୋ ନିଜର, କିନ୍ତୁ ଯେଉଁମାନେ ମୋ ନିଜର ହେଇଥିଲେ ସେଇମାନେ ହିଁ ମୋତେ ଧୋକା ଦେଇଛନ୍ତି।
ଯିଏ ଆପଣଙ୍କୁ ଧୋକା ଦେଇଛି, ତାହେଲେ ସିଏ କିଏ?
ଭାଗ୍ୟ। ଆଜି କିନ୍ତୁ ମୋ ଭାଗ୍ୟ ମୋତେ ଏଇ ମାଟିକୁ ଫେରେଇ ଆଣିଛି, ଯୋଉଠି ମୋ ଲୁହ ଆଉ ରକ୍ତର ଦାଗକୁ ସମୟ ଲିଭେଇ ପାରିନି।
ଆପଣଙ୍କ କଥାରୁ ଯେମିତି ଲାଗୁଛି, ଆପଣ ଯେମିତି ଖାସ ଉଦ୍ଦେଶ୍ୟ ନେଇକି ଆସିଛନ୍ତି।
ଓ ୟେସ୍, ଉଦ୍ଦେଶ୍ୟଟା ହେଲା ଆଜି ଯାଏଁ ସେ ମୋ ମନ ଆଉ ହୃଦୟକୁ ଜିତି ନିଜକୁ ସ୍ୱପ୍ନରେ ହଜେଇ ଦେଇଥିଲେ। ମୋ ମନରେ ସେ ରାଜୁତି କରୁଥିଲେ। ଏବେ ସେ ଓଡ଼ିଶାର ହୃଦୟକୁ ଜିତି ଏଇଠି ରାଜୁତି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କୌଣସି ଶାସନର ଦଣ୍ଡ ଧରି ନୁହେଁ, ବରଂ ଫୁଲର ପାଖୁଡ଼ାକୁ ବିଞ୍ଚି।
ରାଣୀ ତ ରାଜୁତି କରନ୍ତି, ଏଇଟା ତ କିଛି ନୂଆ କଥା ନୁହଁ। ଗାୟତ୍ରୀ ମ୍ୟାଡାମ ତ କୋଉ ରାଣୀଙ୍କ ଠାରୁ ତ କମ୍ ନୁହନ୍ତି।
ଏକ୍ଜାକ୍ଟଲି, ସେଇଥିପାଇଁ ତ ମୁଁ ମୋର ହୃଦୟର ରାଣୀକୁ ରାଣୀଟିଏ ପରି ସଜେଇ ରାଜକୀୟ ଠାଣିରେ ଏଇଠି ଆପଣମାନଙ୍କର ସମ୍ମୁଖରେ ଛିଡ଼ା କରେଇଛି। ଆପଣମାନଙ୍କୁ ଏସବୁ ଠିକ୍ ଲାଗିଲା ତ?
ଠିକ କଣ କହୁଛନ୍ତି, ବହୁତ ବହୁତ ଭଲ ଲାଗିଲା।
ଏଇ ଟିକେ ଆଗରୁ ତମେ ସମସ୍ତଙ୍କୁ କହୁଥିଲ ନା, ମୋ ପ୍ରେମ ପଞ୍ଜୁରୀରେ ତମେ ବନ୍ଦୀ ହେଇ ରହିଛ। ମୁଁ କିନ୍ତୁ କହିବି ଏଇଟା ଏକଦମ ଭୁଲ।
ଆଚ୍ଛା, ତାହେଲେ ଠିକଟା କ'ଣ?
ତମେ ଆଉ ମୁଁ ଉଡ଼ି ବୁଲୁଥିବା ଦୁଇ ବାଁରା ପକ୍ଷୀ, ଖୋଜୁଥିଲେ ନୀଡ଼ଟିଏ, ଦୁନିଆ ଭିଡ଼ରେ ହେଲା ଆମ ଦେଖା। ସ୍ନେହ ଆଉ ବିଶ୍ୱାସର କୁଟାକାଠି ନେଇ ଆମେ ଦୁହେଁ ଗଢ଼ିଲେ ନୀଡ଼ଟିଏ, ନା ତାର ପ୍ରେମ ନୀଡ଼। ସେ ନୀଡ଼ରେ ତମେ ଶୁଆ ଆଉ ମୁଁ ସାରି। ସାରି କଥା ଦେଇଛି ଶୁଆକୁ, ତାକୁ କେବେ ବି କରିବନି ପର।
ଶୁଆ ବି କଥା ଦେଇଛି ସାରିକୁ, କେବେ ବି ତା ଓଠରୁ ହସ ଲିଭିବାକୁ ଦବନି। ମୋ ପ୍ରିୟାର ରୂପ ବାଟିକାରେ ଅସୁମାରୀ ଫୁଲର ଫାଲ୍ଗୁନ। ତାକୁ ଦେଖି ବୈଶାଖ ଛାତିରେ ଅସହଣୀ ଈର୍ଷାର ଚଳନ।
ମୋ ପ୍ରିୟା କାକର ଭିଜା କଅଁଳ ଗୋଲାପ। ସ୍ନେହରେ ଯିଏ ତାକୁ ଗଢ଼ି ନିଏ, ସେ ତାକୁ ମହକ ଦିଏ। ଆଉ ରାଗରେ ଯିଏ ତାକୁ ଦଳି ଦିଏ, ପାଏ ସେ କଣ୍ଟାର ଆଘାତ।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ ତୁ ଋତୁଟେ ନୂଆ, ଓରେ ସାବରିଆ ତୁ ଫୁଲଟେ ନୂଆ, ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ ତୁ ରାତି ମହୁଆ, ଓରେ ସାବରିଆ ତୁ ଚଇତି।
ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ, ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ, ଓଠରେ ମୋ ତୋରି କଥା, ଆଖିରେ ତୋ ଛବି।
ସପନେ ମୋର ଫାଲ୍ଗୁନି ସାଜି ବୁଣିଲୁ ରଙ୍ଗ ଫରୁଆ। ଓରେ ସାବରିଆ ତୁ ଗୀତଟେ ନୂଆ, ଓରେ ସାବରିଆ ତୁ ମିତଟେ ନୂଆ, ଜଳାଏ ତୋ ପ୍ରେମର ମିଠା ନିଆଁ।
ବେଟା, ବେଟା, ଇଏ କ'ଣ ବେଟା? ଦୁର୍ଗା ସେ ତ ମରି ଯାଇଥିଲା, ବଞ୍ଚିଲା କେମିତି ବେଟା?
ଭୂତ! ରାଗିଣୀ, ଇଏ ଦୁର୍ଗା ନୁହଁ, ଦୁର୍ଗାର ଭୂତ।
ଯଦି ସତରେ ଦୁର୍ଗା ବୋମାଙ୍କ ଭୂତ ଫେରି ଆସିଥାଏ, ତାହେଲେ ତ ସେ ତମକୁ କେବେ ବି ଛାଡ଼ିବନି, କାହିଁକି ନା ତମେ ତାଙ୍କ ସିନ୍ଦୁରକୁ ତାଙ୍କଠାରୁ ଛଡ଼େଇ ନେଇଛ।
ରାଗିଣୀ, ମୁଁ ଆଦିତ୍ୟଙ୍କୁ ନେଇ ଏଠି ଚାଲିଯିବି। ମୁଁ ଏଠି ତାଙ୍କୁ ରହିବା ପାଇଁ ଦେବିନି, ମୁଁ ଚାଲିଯିବି। ଆଦିତ୍ୟ, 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 ଦୁର୍ଗା, ଚାଲ ଚାଲ, ଆମେ ଏଠି ଶୀଘ୍ର ପଳେଇବା, ଚାଲ। ଆଦିତ୍ୟ, ଆଦିତ୍ୟ, ଚାଲ, ଆମେ ଏଠି ପଳେଇବା, ଚାଲ। ମୋ କଥା ଟିକେ ଶୁଣ, ଚାଲ, ଆମେ ଏଠି ପଳେଇବା, ଚାଲ। ଆଦିତ୍ୟ, ଆଦିତ୍ୟ।
କାହିଁକି ଏମିତି କଲୁ? ଆଜି ତୋ ରଙ୍ଗ ଦେଖେଇ ଦେଲୁ।
Durga,
Excuse me, Durga କିଏ?
ଦୁର୍ଗା, ତମେ ବଞ୍ଚିଛ?
Excuse me, are you all right? ଆପଣ କିଏ? ମତେ ଦୁର୍ଗା ବୋଲି କାହିଁ କହୁଛନ୍ତି?
ମୁଁ ଜାଣିଛି ଦୁର୍ଗା, ତମେ ମୋ ଉପରେ ରାଗିଛ। ତମେ ମୋ ଉପରେ ରାଗିବା ବି ଉଚିତ, କିନ୍ତୁ ତମେ ଦୁର୍ଗା ନୁହଁ କହି ମୋଠୁ ଦୂରେଇ ଯିବାକୁ ଚେଷ୍ଟା କରନି। ଜାଣିଛ, ତମେ ଗଲା ପରେ ମୁଁ ପୁରାପୁରି ଏକା ହେଇଯାଇଛି। ତମର ଆଦିତ୍ୟ ପୁରାପୁରି ଭାଙ୍ଗି ଯାଇଛି ଦୁର୍ଗା, ମୁଁ ପୁରା ଏକା ହେଇଯାଇଛି ତମେ ଗଲା ପରେ।
Hey mister, what is this? ଆପଣ ମତେ ଡିଷ୍ଟର୍ବ କାହିଁ କରୁଛନ୍ତି? ଦୁର୍ଗା କିଏ?
ଦୁର୍ଗା, ତମେ କାହିଁକି ଏତେ ରାଗୁଛ? ତମେ ଭୁଲି ଯାଉଛ କେମିତି ତମେ ମୋ ସ୍ତ୍ରୀ।
Please! Are you mad? For your kind information, ମୁଁ ଗାୟତ୍ରୀ, ଗାୟତ୍ରୀ ଶିବ ସିଂ ଦେଓ। ମୁଁ ଦୁର୍ଗା ନୁହଁ କି ଆପଣଙ୍କ ସ୍ତ୍ରୀ ନୁହଁ।
କ'ଣ ହେଲା Gayatri? Anything wrong? What happened?
Yeah, ସେ ମିଷ୍ଟର ଭାବୁଛନ୍ତି ମୁଁ କୁଆଡ଼େ ତାଙ୍କ ୱାଇଫ୍, କ'ଣ some Durga. Yes.
What? Durga? Hello, mister. It's really very bad. Anyway, Gayatri, ଗୋଟେ କଥା କହିବି, ତମେ ଯେତିକି ସୁନ୍ଦର ହେଇଛ ନା, ଦୁନିଆର ଯେକୌଣସି ପୁରୁଷ ଚାହିଁବ ତମକୁ ନିଜର ପତ୍ନୀ ରୂପରେ ପାଇବା ପାଇଁ। ଓକେ?
Come on, Shiv, ସବୁବେଳେ ଥଟ୍ଟା ମଜା, କେତେବେଳେ ତ ସିରିୟସ୍ ହୁଅ।
ଓକେ, ମୁଁ ସିରିୟସ୍ ହେଇଗଲେ। ହଁ, ସିରିୟସ୍ ହେଇଗଲେ। Excuse me, mister
Aditya.
Aditya, ମୁଁ ଭେରି ବିଗିନିଂରୁ କହିଛି it's ଅ ଭେରି ବ୍ୟାଡ୍। ଆଉ ଆପଣଙ୍କ ଜାଣି ରଖିବା ପାଇଁ ମୁଁ ଏହା କହୁଛି, she is my wife Gayatri.
କିନ୍ତୁ ମୁଁ କହିବି ଇଏ ମୋ ଧର୍ମପତ୍ନୀ। ଯଦି ମୋ କଥାକୁ ଆପଣ ବିଶ୍ୱାସ କରୁନାହାନ୍ତି, ତାହେଲେ ମୋ ସ୍ତ୍ରୀ ଫଟୋ ମୁଁ ଆପଣଙ୍କୁ ଦେଖେଇ ପାରିବି। ଦେଖନ୍ତୁ। ମତେ ବିଶ୍ୱାସ କରନ୍ତୁ, ଇଏ ମୋ ସ୍ତ୍ରୀ ଦୁର୍ଗା। ଆଉ ଯଦି ଆପଣଙ୍କୁ ବିଶ୍ୱାସ ହଉନି, ତାହେଲେ ଆମ ଘର ଲୋକଙ୍କୁ ପଚାରି ପାରନ୍ତି। ମମ୍, ଇଏ ଦୁର୍ଗା ନୁହଁ?
ହଁ, ଏଥିରେ କ'ଣ ଆଉ ସନ୍ଦେହ ଅଛି? ଇଏ ପରା ଦୁର୍ଗା।